ସରକାରଙ୍କୁ ଗୋଟିଏ ଗୁହାରି ଆଜ୍ଞା, ଆମକୁ ଆମ 250 ଟଙ୍କା ଫେରେଇ ଦିଅନ୍ତୁ। ଆପଣ ଭଲ ରହିବେ, ଭଗବାନ ଆପଣ ଆୟୁଷ ଦେବେ, ଆପଣ ରାଜକୋଷ ଆହୁରି ବଢ଼ିବ। ଆପଣ ଏ 250 ଟଙ୍କା ଫେରେଇଲେ ଜଗା ଦେଖୁଛି ଆଜ୍ଞା, ଆପଣଙ୍କୁ ଆହୁରି ଭଲ ଦେବ। ଆମେ ଓଡ଼ିଶା ପୋଲିସ କହୁଛୁ, ଆପଣ ତ ସୁଭଦ୍ରା ମା ମାନଙ୍କୁ ବାଣ୍ଟୁଛନ୍ତି, ଆପଣ ଯାହାକୁ ଇଚ୍ଛା ତାହାକୁ ବାଣ୍ଟୁଛନ୍ତି, ଏତେ ପ୍ରୋଗ୍ରାମ କରି ଟେଣ୍ଟ ରଙ୍ଗ ମାରି ଚାଲୁଛନ୍ତି। ଆମକୁ ଆଜ୍ଞା ଆମ 250 ଟଙ୍କା ଫେରେଇ ଦିଅନ୍ତୁ। ଆମ ପାଇଁ ବଡ଼ ହେଇନପାରେ କିମ୍ବା ଆପଣଙ୍କ ପାଇଁ ବଡ଼ ହେଇନପାରେ, ଆମେ ସେ 250 ଟଙ୍କାରେ ମୋବାଇଲ ଖଣ୍ଡେ ରିଚାର୍ଜ କଲେ ପୁଣି ଆର ମାସ ପଢ଼ିବୁ। ଆପଣ ତ ଏସ୍ ଦେଉନାହାନ୍ତି, ଆମେ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ପୁଣି ପ୍ରିପେୟାର କରିବୁ ନା ନାହିଁ?
ଏ ପୋଲିସ ଚାକିରି ପାଇବା ପାଇଁ ବାପା ମା କିଏ ଜମିବାଡ଼ି ବିକ୍ରି କରିଛନ୍ତି ତ ଆଉ କିଏ ନିଜେ ସୁନା ଗହଣା ବିକ୍ରି କରିଛନ୍ତି। ଏମିତିକି ପେଟେ ଯେଉଁ କୁହାଯାଉଛି କି ମୁଠାଏ ଖାଇକି ପେଟରେ ନାଲି ଗାମୁଛା ପକାଇକି ମଧ୍ୟ ଶୋଇଛନ୍ତି, କିନ୍ତୁ ପିଲାଙ୍କର ଭବିଷ୍ୟତ, ପିଲା ଚାକିରି ପାଆନ୍ତୁ। କିନ୍ତୁ ଏମିତି ସେ ଯେଉଁ କୁହାଯାଉଛି ଗୋଟି ଗୋଟି ପଇସା କଲେକ୍ସନ୍ କରିକି ସେ ଦେଇଛନ୍ତି ଧାର ଉଧାର କରିକି। କିନ୍ତୁ ଏମିତିକି ଯେଉଁ କୁହାଯାଉଛି କି 250 ଟଙ୍କା ପାଇଁ ମଧ୍ୟ ସେ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି। ସରକାର କ'ଣ 250 ଟଙ୍କା ତାଙ୍କ ପାଖରେ ନାହିଁ ନା କ'ଣ ପାଇଁ ତାଙ୍କ 250 ଟଙ୍କା ଫେରେଇ ନାହାନ୍ତି? ଯେଉଁଟା ବହୁତ ରୋଚକ, ଆପଣ ଶୁଣିଲେ ହସିବେ କି ଦେଖନ୍ତୁ ଆମକୁ ତ ଚାକିରି ଦେଲେ ନାହିଁ, କିନ୍ତୁ ଆମର ଯେଉଁ ପଇସା ନେଇଛନ୍ତି 250 ଟଙ୍କା ସେଟା କାହିଁ ଫେରୁନାହାନ୍ତି? ତେଣୁ ୟାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ସେଇ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କର ପରିଚୟ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ସୋମନାଥ। ମୁଁ ଏବେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା OSAP, IRB ଆଉ PMT, ସେଠି ଆମେ ଏକ୍ଜାମ୍ ଦେଇଥିଲୁ। ଆମକୁ ଏକ୍ଜାମ୍ ଦେବା ପରେ ଗୋଟେ ଆନ୍ସର୍ କି ଆସେ, ଆମ ଅନଲାଇନ୍ ଏକ୍ଜାମ୍ ଦେଇଥିଲୁ ତ ଗୋଟେ ଅନଲାଇନ୍ ଗୋଟେ ଆମକୁ ଆନ୍ସର୍ କି ଆସିଲା। ସେ ଆନ୍ସର୍ କିରେ ଆପଣ ଯଦି ଦେଖିବେ ଆଶ୍ଚର୍ଯ୍ୟ ହେବେ, ଅତ୍ୟନ୍ତ ଯେଉଁ ସହଜ ପ୍ରଶ୍ନ ତାର ଭୁଲ ଉତ୍ତର ଦିଆହେଇଥିଲା, ଯାହାଦ୍ୱାରା ଆମ ମାର୍କ କମିଗଲା। ଆମକୁ ଗୋଟେ ସେଠି ୱିଣ୍ଡୋ ଦିଆହେଇଥିଲା, କୁହାହେଇଥିଲା ଯେ ଯଦି ଆପଣଙ୍କୁ ଲାଗୁଛି ଆମେ ଆପଣଙ୍କୁ ଭୁଲ ଉତ୍ତର ଦେଇଛୁ, ଆପଣ 250 ଟଙ୍କା ପର୍ କୋଶ୍ଚିନ୍ ପିଛା, କେବଳ ଗୋଟେ କୋଶ୍ଚିନ୍ ନୁହେଁ। ଯେଉଁ ପିଲା ଲାଗିଲା 5ଟା କୋଶ୍ଚିନ୍ ଭୁଲ ତ ସେ 750 ଟଙ୍କା ପେମେଣ୍ଟ କଲା, 7ଟା 3ଟା କୋଶ୍ଚିନ୍କୁ ଚ୍ୟାଲେଞ୍ଜ କଲା, ଗୋଟେ କୋଶ୍ଚିନ୍କୁ 250 ଟଙ୍କା। ସେଇ ହିସାବରେ ଯେତେଟା କୋଶ୍ଚିନ୍ ସେତେଟା 250 ପିଲା ପିଛା ସମସ୍ତେ ଦେଲେ, କୋଶ୍ଚିନ୍କୁ ଚ୍ୟାଲେଞ୍ଜ କଲେ ଏଇ ଆଶାରେ ଯେ ଆମ ଯେଉଁ ଆମେ ତ ଯେମିତି ପ୍ରଶ୍ନ ଦେଖନ୍ତୁ ଓଡ଼ିଶା ରାଜଧାନୀ କ'ଣ, ସେ ଦେଇଦେଇଥିବ କଟକ, ପିଲା ତ ଜାଣିବ ନା ଏଇଟା ଭୁବନେଶ୍ୱର, ସେ ସାଙ୍ଗେ ସାଙ୍ଗେ ଚ୍ୟାଲେଞ୍ଜ କଲା, ଏତେ ସହଜ କୋଶ୍ଚିନ୍ ମୁଁ ମାର୍କ ପାଇଛି କନଫିଡେନ୍ସରେ। ପରବର୍ତ୍ତୀ କ୍ଷେତ୍ରରେ ଦେଖାଗଲା ଆମେ ଏ ହୋପ୍ରେ ଥିଲୁ ଯେ 7 ଦିନ କିମ୍ବା 14 ଦିନ ଭିତରେ ପଇସାଟି ଫେରସ୍ତ ମିଳିଯିବ ପିଲାମାନଙ୍କୁ। ସେଠି କୁହାଯାଇଥିଲା ଯଦି ତୁମେ ଯେଉଁ କୋଶ୍ଚିନ୍ ଚ୍ୟାଲେଞ୍ଜ କରିଛ, ଯଦି ତୁମେ ଠିକ୍ ଆନ୍ସର୍ ଦେବ, ଆମେ ତାକୁ ପୁଣି ରେକ୍ଟିଫାଏ କରିକି ତୁମକୁ ମାର୍କ ବି ବଢ଼େଇକି ଦେବୁ ଆଉ ତୁମ 250 ଟଙ୍କା ତୁମକୁ ଫେରେଇ ଦେବୁ। କିନ୍ତୁ ଆଜି ଦୀର୍ଘ ଦିନ ହେଇଯିବ, ଗୋଟେ ପଟେ OSPIର ଫିଜିକାଲ ଶେଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ପିଲାଙ୍କୁ ତାଙ୍କ 250 ଟଙ୍କା ମିଳିପାରୁନି। ଆପଣ ଭାବିବେ 250 ଟଙ୍କାରୁ କ'ଣ ହେବ ଆଜ୍ଞା? 250 ଟଙ୍କା ହୁଏତ ଆପଣଙ୍କ ପାଇଁ ଛୋଟ ଲାଗିପାରେ, କିନ୍ତୁ ଆପଣ ଥରେ ଭାବନ୍ତୁ ଆମେ ମୋବାଇଲ ରିଚାର୍ଜ କରୁଛୁ 250 ଟଙ୍କା, ସେ 250 ଟଙ୍କାରେ ଆମେ ମାସ ସାରା ପାଠ ପଢ଼ିପାରୁଛୁ। ଆମ ପାଖରେ ସେ ସାମର୍ଥ୍ୟ ନାହିଁ ଆମେ ବଡ଼ ବଡ଼ କୋଚିଂକୁ ଯାଇକି ସେଠି ଲକ୍ଷାଧିକ ଟଙ୍କାର କୋର୍ସ କିଣିବୁ, ମୋବାଇଲ ୟୁଟ୍ୟୁବରୁ ପାଠ ପଢ଼ୁଛୁ। ବହୁତ ପିଲା ଅଛନ୍ତି ସାଇକେଲ ଚଲେଇ ଲାଇବ୍ରେରୀ ଯାଉଛନ୍ତି, ଆହାରେ ଖାଉଛନ୍ତି। 250 ଟଙ୍କାର ମୂଲ୍ୟ ଆଜ୍ଞା ଆମ ଜାଣିଛୁ କେତେ କଷ୍ଟ। ତ ଆମେ ଓଡ଼ିଶା ପୋଲିସ କହୁଛୁ, ଆପଣ ତ ସୁଭଦ୍ରା ମା ମାନଙ୍କୁ ବାଣ୍ଟୁଛନ୍ତି, ଆପଣ ଯାହାକୁ ଇଚ୍ଛା ତାହାକୁ ବାଣ୍ଟୁଛନ୍ତି, ଏତେ ପ୍ରୋଗ୍ରାମ କରି ଟେଣ୍ଟ ରଙ୍ଗ ମାରି ଚାଲୁଛନ୍ତି। ଆମକୁ ଆଜ୍ଞା ଆମ 250 ଟଙ୍କା ଫେରେଇ ଦିଅନ୍ତୁ। ଆମ 250 ଟଙ୍କା ହୁଏତ ଆମ ପାଇଁ ବଡ଼ ହେଇନପାରେ କିମ୍ବା ଆପଣଙ୍କ ପାଇଁ ବଡ଼ ହେଇନପାରେ, ଆମେ ସେ 250 ଟଙ୍କାରେ ମୋବାଇଲ ଖଣ୍ଡେ ରିଚାର୍ଜ କଲେ ପୁଣି ଆର ମାସ ପଢ଼ିବୁ। ଆପଣ ତ ଏସ୍ ଦେଉନାହାନ୍ତି, ଆମେ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ପୁଣି ପ୍ରିପେୟାର କରିବୁ ନା ନାହିଁ? ଆମ 250 ଟଙ୍କା ଫେରେଇ ଦିଅନ୍ତୁ, ଆମେ ଆର ମାସ ମୋବାଇଲଟା ଟିକେ ରିଚାର୍ଜ କରିବୁ, ରିଚାର୍ଜ କଲା ପରେ ପୁଣି ପାଠ ପଢ଼ିବୁ। ଆମ ପାଖରେ ଆଜ୍ଞା ସମୟ ନାହିଁ, ଆପଣ ଆମ ସମୟ ଦୟାକୁ ନଷ୍ଟ କରନ୍ତୁନି। ସରକାରଙ୍କୁ ଗୋଟିଏ ଗୁହାରି ଆଜ୍ଞା, ଆମକୁ ଆମ 250 ଟଙ୍କା ଫେରେଇ ଦିଅନ୍ତୁ। ଆପଣ ଭଲ ରହିବେ, ଭଗବାନ ଆପଣ ଆୟୁଷ ଦେବେ, ଆପଣ ରାଜକୋଷ ଆହୁରି ବଢ଼ିବ। ଆପଣ ଏ 250 ଟଙ୍କା ଫେରେଇଲେ ଜଗା ଦେଖୁଛି ଆଜ୍ଞା, ଆପଣଙ୍କୁ ଆହୁରି ଭଲ ଦେବ, ଆପଣ ଭଲ ପଇସା ପାଇବେ, ଖଣିରୁ ରୟାଲ୍ଟି ମିଳିବ, କେନ୍ଦ୍ର ସରକାର ଆପଣଙ୍କୁ ସ୍ପେଶାଲ ପ୍ୟାକେଜ୍ ଦେବେ। ଆପଣ ଦାବି କରୁଛନ୍ତି ଆମକୁ କ'ଣ ପାଇଁ ଆପଣ ଦେଉନାହାନ୍ତି, ଯେତେବେଳେ ଆସୁଛି କେନ୍ଦ୍ର ବଜେଟ୍ ଆମକୁ କ'ଣ ପାଇଁ ପ୍ୟାକେଜ୍ ଦେଉନାହାନ୍ତି? ଏଇ କର୍ମ ସକାଶେ ପିଲାଙ୍କ 250 ଟଙ୍କା ଖାଆନ୍ତୁନି, ଭଲ ରହିବେନି ଆଜ୍ଞା, ଋଣରେ ଆହୁରି ବୁଡ଼ିଯିବେ। ମୁଁ ଅନୁରୋଧ କରୁଛି ଓଡ଼ିଶା ପୋଲିସ ସବୁ ପ୍ରାର୍ଥୀଙ୍କ ତରଫରୁ, ଆପଣ ଆମକୁ ଆମ 250 ଟଙ୍କା ଫେରେଇ ଦିଅନ୍ତୁ। ପିଲାମାନେ ବହୁତ ଦୂର ଦୂର ବାଟାଲିୟନ ଯାଇଛନ୍ତି ବସ୍ରେ ଟିକେଟ୍ କରିକି, ତାଙ୍କ ପଇସା ଏବେ ଯାଏ ଫସିଯାଇଛି, ଆପଣ ତାଙ୍କୁ ଦେଇଦିଅନ୍ତୁ 250 ଟଙ୍କା। ଭଗବାନ ଆପଣ ଭଲ କରିବେ, ଆମ ପିଲାଙ୍କ ଆଶୀର୍ବାଦ ଆପଣଙ୍କ ଯେଉଁ ଆମ ଯେଉଁ ଅଛି ମନ ଯେଉଁ ଭଗବାନଙ୍କ ଯେଉଁ ପ୍ରାର୍ଥନା ଆପଣଙ୍କ ପାଖକୁ ଯିବ ଆଜ୍ଞା। ଆମ 250 ଆମକୁ ଫେରେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଉ ଗୋଟେ 250 ଟଙ୍କା ସିନା ଆପଣ କହୁଛନ୍ତି, କିନ୍ତୁ ଗୋଟେ ଗୋଟେ ପିଲା 750 ଲେଖେ ଦେଇଛନ୍ତି ଯେ ଏମିତି ଯଦି ଆମେ ହିସାବ କରିବା ତାହେଲେ କେତେ ପଇସା ସେମାନେ କଲେକ୍ସନ୍ କରୁଛନ୍ତି ଅନୁମାନ ଆପଣ ଭାବୁଥିବେ?
ନିଶ୍ଚିତ ରୂପରେ ଆମେ ବୁଝିପାରୁନୁ ଯେତେବେଳେ ମାନେ ଆମ ଯେଉଁ ଅଛି OPRB ଏତେ ବଢ଼ିଆ ମାନେ ପୋର୍ଟାଲ ବନେଇଲା, ପିଲା ଅନଲାଇନ୍ ଏକ୍ଜାମ୍ ଦେଲେ, ସେଠି ସେ ଏତେ ଭୁଲ ଆନ୍ସର୍ ପାଇଲେ କେମିତି? କ'ଣ ସେ ଯେଉଁମାନେ ଆନ୍ସର୍ ବନାନ୍ତି କ'ଣ ଠିକ୍ଠାକ୍ ବାଛିକି ରଖିନଥିଲେ ନା ଆଉଟସୋର୍ସିଂ କରିଥିଲେ ଅନ୍ୟ ରାଜ୍ୟର କେଉଁ ଇଏ ଅଲଗା ରାଜ୍ୟରୁ କ'ଣ ଯେଉଁମାନେ ଅଛନ୍ତି ତାଙ୍କୁ ଆଉଟସୋର୍ସିଂ କରିକି ଆନ୍ସର୍ ସିଟ୍ ବନେଇଥିଲେ କି ନା ଗୋଟେ ରୀତିମତ ଚାଲ ଥିଲା OPRBର? ଆମେ ଏବେ ଶୁଣୁଛେ OPRB ନୂଆ ଅଫିସ୍ ହେଉଛି ଭୁବନେଶ୍ୱରରେ, କ'ଣ ଗୋଟେ OPRB ନୂଆ ଚାଲ ଥିଲା କି ଆମ ନୂଆ ଅଫିସ୍ ପାଇଁ ଇଣ୍ଟେରିୟର ପଇସା କେଉଁଠୁ ବାହାର କରିବା, ପିଲାଙ୍କୁ ଭୁଲ ଆନ୍ସର୍ ଦେଇଦିଅ ପିଲା ପଇସା ଦେଇଦେବେ, ଏଭଳି କିଛି ଥାଇପାରେ। ଆମେ ସେସବୁ କଥାକୁ ଯାଉନୁ। ଆମର କେବଳ ଗୋଟିଏ ଦାବି, ଯେଉଁ 250 ଟଙ୍କା ଗୋଟିଏ କୋଶ୍ଚିନ୍ ପିଛା ଗୋଟେ ପିଲା ମନେକର ତାକୁ ଲାଗିଲା ମୋର 4ଟା କୋଶ୍ଚିନ୍ ଭୁଲ, ସେ ତ 1000 ଟଙ୍କା ଦେଇଦେଇଛି, ଆପଣ ତା 1000 ଟଙ୍କା ଫେରେଇ ନାହାନ୍ତି, ସେ ପିଲା ଘର ଭଡ଼ା ଏବେ ଦେବ କେମିତି? ତ ଆମର ସେଇ ଗୋଟିଏ କଥା, ଯଦି ଆପଣ ନେଇଯାଇଛନ୍ତି ନେଇଯାଇଛନ୍ତି, ଆପଣ ଏବେ ଫେରେଇ ଦିଅନ୍ତୁ। ମାସ ମାସ ହେଇଗଲାଣି, ପିଲା ଫିଜିକାଲ ସରିଗଲାଣି, ଏବେ ତ ପିଲା ଜଏନିଂ ପାଇଯିବେ, ତାପରେ ଆପଣଙ୍କ ତୁମେ ସାଲେରୀ କଟିଗଲେ, ଇଏ କେମିତି କଥା? ଏମିତି ହଜାର ହଜାର ଛୁଆ ଦେଇଛନ୍ତି। ଗୋଟେ ପିଲା ଯଦି ଆମେ ହାରାହାରି ଏଇଠି ଦେଖିବା 500 ଟଙ୍କା ଗୋଟେ ପିଲା ଯଦି ଦେଲା, ଏଇଠି ଯଦି ଆପଣ ଦେଖିବେ 1000 ପିଲା ଯଦି ବି ଦେଇଛନ୍ତି, ଏଠି ମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ବାହାର କରିସାରିଲେଣି OPRB। ଏତେ ପଇସା କ'ଣ କରୁଛି OPRB? ପିଲା ପଇସା ତାଙ୍କ ପଇସା ଫେରେଇ ଦିଅ, ଆମ ଏଇ ଦାବି।
ତେଣୁ ଦେଖୁଥିଲେ 250 ଟଙ୍କା ଯଦି ବା ସରକାରଙ୍କ ପାଇଁ ସେତେ ମୂଲ୍ୟ ନୁହେଁ ତାଙ୍କ କହିବା କଥା, କିନ୍ତୁ ତାଙ୍କ ପାଇଁ ବହୁତ ମୂଲ୍ୟବାନ। କାରଣ ଯେଉଁ ପିଲା କାମ କରୁଛନ୍ତି, ଯେଉଁ ପିଲା ଏଠି ପାଠ ପଢ଼ୁଛନ୍ତି, ଯେଉଁ ପିଲା ପରୀକ୍ଷା ବି ଦେଇଛନ୍ତି, ସେମାନେ ସେଇ 250 ଟଙ୍କା ନେଇକି କିଏ ମୋବାଇଲ ରିଚାର୍ଜ କରୁଥିଲା, କିଏ ଦୂର ଦୂର ଯିବା ଆସିବା କରୁଥିଲା। ତେଣୁ ତାଙ୍କ ପାଇଁ ବହୁତ ମୂଲ୍ୟବାନ। ଏବଂ ସେ ଏକଥା କହିଛନ୍ତି କି ଯଦି ବା ଆପଣ ଚାକିରି ଦିଅନ୍ତୁ ନ ଦିଅନ୍ତୁ ସେଇଟା ଅଲଗା କଥା, କିନ୍ତୁ ତାଙ୍କ 250 ଟଙ୍କା ଦେଲେ ସେ ହୁଏତ ମୋବାଇଲ ରିଚାର୍ଜ କରିପାରିବେ। ତେଣୁକରି ସେ ସରକାରକୁ ନିବେଦନ କରିଛନ୍ତି କି ଯେମିତି ହେଲେ ତାଙ୍କ ପଇସା ଫେରାଇବା ଦରକାର। ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ସରକାରଙ୍କ ପାଖରେ, ସରକାର କାନରେ ଏ ଘଟଣା ବାଜୁଛି ନା ନାହିଁ ଏବଂ ୟା ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।